ବଡ଼ି ପକାଇବା ପାଇଁ ଏକାଥରକେ 3 କେଜି ବିରି ବତୁରେଇକି ମୁଁ ଆଜି ଫସିଗଲି। କ'ଣ ହେଲା, ବହୁତ ଦିନରୁ ମୁଁ ଭାବୁଥିଲି ବଡ଼ି ପକେଇବି, ବଡ଼ି ପକେଇବି ବୋଲି। ଭାବିଲି ଆଜି ଖରା ହେବ ବୋଲି, ସେଇଥିଲାଗି କାଲିଠୁ 3 କେଜି ବିରି ମୁଁ ବତୁରେଇ ଦେଇଥିଲି। ମୁଁ କହିଲି ଏକାଥରେ ବହୁତ କରିଦେବା, ଆଉ ଅଳ୍ପ ଅଳ୍ପ କେତେ ଥର କରୁଥିବି। ସକାଳୁ ଯେତେବେଳେ ଦେଖିଲି, ଅପେକ୍ଷା କଲି ଟିକେ ଖରା ହେଲେ ଯାଇକି ବଡ଼ି ପକେଇବି ବୋଲି, କାରଣ ଖରା ହେଲେ ଟିକେ ଖରାଟା ବାଜିଲେ ବଡ଼ିଟା ପକେଇଲେ ଭଲରେ ଫୁଲିବ ଆଉ ସଫ୍ଟ ହେବ ବୋଲି। ଆସିକି 8:30 9ଟା ହେଲାଣି, ପୁରା ଛାଇଆ ଛାଇଆ ହେଇଛି। ତାପରେ କ'ଣ ହେଲା, ଟିକିଏ ଖରା ଟିକିଏ ଛାଇ ଏମିତି ହେଉଛି। ଏମିତିଆ ପାଗ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏତେ ଗୁଡ଼ିଏ ବିରି ବତୁରେଇ ଦେଇଛି, ଏବେ କ'ଣ କରିବି? ହଜବେଣ୍ଡଙ୍କୁ ଯାଇକି ଯେତେବେଳେ କହିଲେ, ଶୁଣୁଛ ନା, ଯେତେବେଳେ ମୁଁ ବଡ଼ି ପକାଇବା ପାଇଁ ବିରି ବତୁରେଇଲି ସେତେବେଳେ ମେଘୁଆ ପାଗ ହେଲା, ବର୍ଷା ହେଲା, ଛାଇଆ ହେଲା। ସିଏ ମୋତେ ହସିକି କହୁଛନ୍ତି, ଆଉ ଭଲ ହେଲା, ଆଉ ତମେ ଯାଇକି ମରୁଭୂମିରେ ଏମିତି ବିରି ବତୁରାଅ ବଡ଼ି କରିବାକୁ, ଆଉ ସେଇଠି ବର୍ଷା ହେବ ଆଉ ମରୁଭୂମିରେ ଲୋକମାନେ ଭଲରେ ରହିବେ। ଆଉ ସିଏ ସିନା ହସିକି କହିଦେଲେ, କିନ୍ତୁ ମୋ ମୁଣ୍ଡ ପୁରା ଖରାପ। ଗୋଟେ ଭାରି ବିରି ଗ୍ରାଇଣ୍ଡିଙ୍ଗ କରିକି ଫେଣିକି ଛାତ ଉପରକୁ ନେଇକି ଗଲି। ଗଲାବେଳକୁ ଯାହା ତ ଖରା ଛାଇ ହେଉଛି ହେଉଛି, ଏତେ ଜୋରେ ପବନ ହେଉଛି, ମୁଁ ଯେଉଁ ବଡ଼ି ଯେଉଁ ଜରିରେ ପକେଇବି ସେଇଟା ମଧ୍ୟ ଉଡ଼େଇ ନେଉଛି। କଷ୍ଟରେ ତା ଚାରିପଟେ ଇଟା ଦେଇକି ଗୋଟେ ଭାରି କଲି ପ୍ଲେନ୍ ବଡ଼ି। ପୁଣି ତଳକୁ ଆସିଲି, ଆଉ ଗୋଟେ ଭାବିଲି କରିଦେବି ମସଲା ବଡ଼ି କରିଦେବି ବୋଲି। ତ ସେଥିରେ ହେଙ୍ଗୁ ଟିକେ, ଅଦା ଛେଚା ଆଉ ଚିଲି ଫ୍ଲେକ୍ସ ଆଉ ତା ସହିତ ଧନିଆ ପତ୍ର ଟିକେ ପକେଇଦେଲି, ଜିରା ପକେଇଦେଲି। ସବୁକୁ ଗୋଳା ଗୋଳି କରିକି ତାକୁ ନେଇକି ପୁଣି ଆଉ ଗୋଟେ ଭାରି ବିରି ମୁଁ ପକେଇଦେଲି ବଡ଼ି ପାଇଁ। ବହୁତ କଷ୍ଟରେ ଦେଖନ୍ତୁ କେମିତି ଇଟା ଦେଇକି ପୁରା ମୁଁ କରିଛି, କିନ୍ତୁ ସବୁ ବଡ଼ି ମୁଁ ପକେଇ ପାରିଲିନି, କାରଣ ଏତେ ଗୁଡ଼ିଏ ବିରି ମୁଁ ବତୁରେଇଥିଲି। ଭାବିଲି ସବୁ ରଖିଦେବି ଘରେ ଖାଇବି ବୋଲି, କିନ୍ତୁ ଏତେ ଖାଇବା ସମ୍ଭବ ନୁହେଁ କି ଫ୍ରିଜରେ ରଖିବା ସମ୍ଭବ ନୁହେଁ, ତେଣୁ ପକେଇଦେଲି ଏତିକି। ଆହୁରି ପୁଣି ଦେଖନ୍ତୁ କେମିତିଆ ପାଗ ହେଇଛି, କ'ଣ ହେବ ସେ ବଡ଼ିର ଅବସ୍ଥା ଜଣା ନାହିଁ। ତ ଆଉ ଏତିକି ଦେଖନ୍ତୁ ମୋର ବିରି ବଳିଛି। ସାଙ୍ଗେ ସାଙ୍ଗେ କ'ଣ କଲି, ଇଡ଼ଲି ରାଭାକୁ ବତୁରେଇ ଦେଲି। ମୁଁ କହିଲି ତାକୁ ରଖିଦେବି, ତାକୁ ବିରି ଚାଉଳ ବାଟିକି ଯେମିତି ଖାଉଛେ ସେମିତି ପିଠା କରିକି ଖାଇଦେବା ବୋଲି। ତ ଏଇଆ ସାଙ୍ଗମାନେ, ମୋର ଆଜି ହାଲତ ଖରାପ ହେଲା, ଅସୁବିଧା ହେଲା। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ନାହିଁ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଯେତେବେଳେ ମୋ ଭଳିଆ ଆପଣ ଏମିତି ବିରି ବତୁରାନ୍ତି ବଡ଼ି କରିବା ପାଇଁ, ଏମିତି ମେଘୁଆ ପାଗ ବର୍ଷା ପାଗ ହୁଏ କି ନାହିଁ ମୋତେ କହିବେ। ମୋ ସହିତ ତ ଏମିତି ପ୍ରାୟ ସବୁବେଳେ ହୁଏ।